9ଟା ବେଳେ ଆମେ ପରୀକ୍ଷା ଆରମ୍ଭ କରୁଛୁ। 9ଟାରୁ 11:30 ପର୍ଯ୍ୟନ୍ତ ପରୀକ୍ଷା ହେବ। ଯଦି କୌଣସି ଏତଦ୍ ବ୍ୟତୀତ ଯଦି କୌଣସି କାରଣରୁ ଗୋଟିଏ ପିଲାର ଡେରି ହେଉଛି, ତ ଆମେ ଏ ବର୍ଷ ଆଉ 15 ମିନିଟ୍ ସମୟ ଏକ୍ସଟେଣ୍ଡ କରିଛୁ। 9ଟା 15 ପର୍ଯ୍ୟନ୍ତ ଦିଆଯାଏ, 9ଟା 30 ପର୍ଯ୍ୟନ୍ତ ଆମେ ଏକ୍ସଟେଣ୍ଡ କରିଛୁ। 9ଟା 30 ପର୍ଯ୍ୟନ୍ତ ପ୍ରତି ସେଣ୍ଟର ସୁପରିଟେଣ୍ଡେଣ୍ଟ, ଆମର ଯେଉଁ 3082ଟି ସେଣ୍ଟର ସୁପରିଟେଣ୍ଡେଣ୍ଟ ଅଛନ୍ତି, ତାଙ୍କୁ ମୋର ନିର୍ଦ୍ଦେଶ ଅଛି ଏବଂ ଆପଣଙ୍କ ମାଧ୍ୟମରେ ଜଣାଉଛି, ସେମାନେ ତାଙ୍କୁ ଆଉ ଅଧଘଣ୍ଟାଏ ସମୟ ତାଙ୍କୁ ଆଲାଉ କରିବେ। 9ଟା 30 ପର୍ଯ୍ୟନ୍ତ ପିଲାମାନଙ୍କୁ ଏଣ୍ଟ୍ରି କରିବା ପାଇଁ ଆଲାଉ କରିବେ।
ସାର୍, ଏଣ୍ଟ୍ରି ଷ୍ଟାର୍ଟ କେତେବେଳେ ହେବ?
ଏଣ୍ଟ୍ରି ତୋର ଆମର OMR ଅଛି, ତାର ଯେଉଁ ପ୍ରୋଭିଜନ୍ ଅଛି, ସେଣ୍ଟର ସୁପରିଟେଣ୍ଡେଣ୍ଟମାନଙ୍କୁ କୁହାହେଇଛି 8ଟା 30 ବେଳକୁ ପିଲାମାନେ ପହଞ୍ଚି ଯାଆନ୍ତୁ। 8ଟା 45ରେ OMR ଦିଆଯିବ, ତେଣୁ OMRଟା ଦେଖିବେ, ତେଣୁ ତା ପୂର୍ବରୁ ପହଞ୍ଚି ଯାଆନ୍ତୁ। 8ଟା 15 ବେଳକୁ ଫ୍ରିସ୍କିଂ ଆରମ୍ଭ ହେଇଯାଉଛି ବା ଯେଉଁ ଗେଟ୍ ଚେକିଂ ଆରମ୍ଭ ହେଇଯାଆନ୍ତୁ। ସେସବୁ ପିଲାମାନେ ସବୁ ଜାଣିଛନ୍ତି ଏବଂ ଆମର ସେଣ୍ଟର ସୁପରିଟେଣ୍ଡେଣ୍ଟ ଜାଣିଛନ୍ତି। ତା ବ୍ୟତୀତ ମୋର ଆଉ ଅନୁରୋଧ ରହିବ, ଯେଉଁ ଭିନ୍ନକ୍ଷମ ଛାତ୍ରଛାତ୍ରୀମାନେ ଅଛନ୍ତି, ସେମାନେ ତାଙ୍କର ଯେଉଁ ଭିନ୍ନକ୍ଷମ ସାର୍ଟିଫିକେଟ୍ ଅଛି, ସେଇ ସାର୍ଟିଫିକେଟ୍ ଯାହା ତାଙ୍କୁ ତାଙ୍କର ମେଡ଼ିକାଲ ଅଥରିଟି ବା ଆମର କମ୍ପିଟେଣ୍ଟ ଅଥରିଟି ମେଡ଼ିକାଲର MO, PSC କିମ୍ବା CSC କିମ୍ବା ଯେକୌଣସି ସରକାରୀ ହସ୍ପିଟାଲ ଅଛି, ଚିକିତ୍ସାଳୟ ଅଛି, ତାର ଯିଏ ଅଛନ୍ତି MO ଅଛନ୍ତି ବା ଇନଚାର୍ଜ ଅଛନ୍ତି, ତାଙ୍କ ଦ୍ୱାରା ସାର୍ଟିଫାଇ ହେଇଥିବ। ସେଇ ସାର୍ଟିଫିକେଟ୍ ଆଣିକି ଦେଖାନ୍ତୁ, ସେଣ୍ଟର ସୁପରିଟେଣ୍ଡେଣ୍ଟକୁ ଦେଖାନ୍ତୁ। ସେ ଯଦି ନିଜେ ଲେଖିପାରୁନାହାନ୍ତି, ତାହେଲେ ତାଙ୍କ ପାଇଁ ଯଦି ସ୍କ୍ରାଇବ୍ ଦରକାର, ସେ ସେଣ୍ଟର ସୁପରିଟେଣ୍ଡେଣ୍ଟ କହିଲେ ସେଣ୍ଟର ସୁପରିଟେଣ୍ଡେଣ୍ଟ ମାନେ ସ୍କ୍ରାଇବ୍ ବ୍ୟବସ୍ଥା।